ନମସ୍କାର, ଜୟ ଜଗନ୍ନାଥ। କଥାରେ ଅଛି, ସମ୍ପତ୍ତି ଯୋଉଠି ବିପତ୍ତି ସେଇଠି। ସେମିତି ହିଁ ଆଜି ଗୋଟେ ସମ୍ପତ୍ତି ନେଇକି ବିବାଦୀୟ ଘଟଣା ପରେ ଗୋଟେ ଲୋକ ତା ପରିବାରର କେମିତି ସମସ୍ତଙ୍କୁ ହତ୍ୟା କରିବା ପରେ ମଧ୍ୟ ନିଜେ ଯାଇକି ଏଫଆଇଆର ଦେଲା ପୋଲିସ ଷ୍ଟେସନରେ, ତାପରେ ମଧ୍ୟ ତାକୁ କନଭିକ୍ସନ କରାଯାଇନଥିଲା, ସେଇ ରିଲେଟେଡ୍ ଆଜି ଗୋଟେ କେସ୍ ବିଷୟରେ ଶୁଣିବା, ଯୋଉ କେସ୍ର ନାଁ ହେଲା ଅଗ୍ନୁ ନଗେସିଆ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର। ଇଏ ଏତେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଯୋଉ ବିଷୟରେ କି ସବୁ ଷ୍ଟୁଡେଣ୍ଟ ଜାଣିବା ଦରକାର ଅଛି। ପ୍ଲସ୍ ଏ କେସ୍ ଏମିତିଆ ଗୋଟେ କେସ୍ ଅଛି, ଯୋଉଟା କି ଗୋଟେ ଲ୍ୟାଣ୍ଡମାର୍କ କେସ୍ ହିସାବରେ କନସିଡର କରାହେଇଛି, କାହିଁକିନା ଏଇଟା ସୁପ୍ରିମକୋର୍ଟର ଡେସିସନ ଥିଲା। ତାହେଲେ ଚାଲନ୍ତୁ, ସମ୍ପୂର୍ଣ୍ଣ ଫ୍ୟାକ୍ଟସ, ତାର କେସ୍ ଡିଟେଲ୍ସ ଆଉ ଜଜମେଣ୍ଟ କ'ଣ ହେଇଥିଲା, ସେ ଉପରେ ସମ୍ପୂର୍ଣ୍ଣ ଭାବେ ଶୁଣିବା। ଅଗ୍ନୁ ନଗେସିଆ କହିକି ଗୋଟେ ଲୋକ ତାର ଆଣ୍ଟି ଯିଏ ଅଛନ୍ତି ରତ୍ନୀ, ତାଙ୍କ ଝିଅ ଚାମନି, ତାଙ୍କର ସନ୍ ଇନ୍ ଲ ଯିଏ ଥିଲେ ସୋମରା, ସୋମରାଙ୍କ ପୁଅ ଯିଏ ଥିଲେ ଦିଲୁ, ଏ ସମସ୍ତଙ୍କୁ ସମ୍ପତ୍ତି ନେଇକି ତାଙ୍କ ଭିତରେ ବିବାଦ ହେଲା। ସମସ୍ତଙ୍କୁ ସେ ଟାଙ୍ଗି ନେଇକି ସମସ୍ତଙ୍କୁ ମାରିକି ପଳେଇଲା। ଯେତେବେଳେ ସମସ୍ତଙ୍କୁ ମାରିଛି, କାହାକୁ କୋଉ ଜାଗାରେ ନେଇକି ପୋତି ପୋତିକି ମଧ୍ୟ ଆସିଛି। ତା ଦେହରେ ଯୋଉ ବ୍ଲଡ ଷ୍ଟେନ୍ସ ଲାଗିଥିଲା କ୍ଲୋଦେସରେ, ତାକୁ ମଧ୍ୟ ଗୋଟେ ଜାଗା ଯାଇ ଡିସ୍ପୋଜ କରିଛି। ସେ ଯୋଉ ଟାଙ୍ଗିରେ ଯୋଉ ମାରିଥିଲା, ତାକୁ ମଧ୍ୟ ଗୋଟେ ଜାଗା ଯାଇକି ରଖିକି ଆସିଛି। ଏ ସବୁତକ ଘଟଣାକୁ ସେ ପୁଣି ଗଲା, ନିଜ ଅଗେନଷ୍ଟରେ ନିଜେ ଯାଇକି ଏଫଆଇଆର ମଧ୍ୟ ପୋଲିସ ଷ୍ଟେସନରେ ଦେଇକି ଆସିଲା। ପାଲକୋଟ ପୋଲିସ ଷ୍ଟେସନରେ ଯାଇକି ଯାହା ସେ କରିଥିଲା, ସେ ସବୁ ଉପରେ ଡିଟେଲ୍ସ ମଧ୍ୟ ଦେଇକି ଆସିଲା। ଯେତେବେଳେ ଦେଇକି ଆସିଲା, ସେ ବେସିସରେ ପୋଲିସ ଗଲେ, ସେ ଜାଗାକୁ ଗଲେ, ଯୋଉ ଜାଗାରୁ ମର୍ଡର ୱେପନ ମିଳିବା କଥା ମିଳିଲା, ଡେଡ୍ ବଡି ଯୋଉଠୁ ମିଳିବା କଥା ମିଳିଲା, ତାର ମୋଟିଭ କ'ଣ ଥିଲା ସେ ବିଷୟରେ ମଧ୍ୟ ସେ ଯେହେତୁ ଜଣେଇଥିଲା, ସବୁତକ ଘଟଣାକୁ ଆଖି ଆଗରେ ରଖିକି ଟ୍ରାଏଲ ବର୍ତ୍ତମାନ ଚାଲିଲା। ଛୋଟନାଗପୁର ଟ୍ରାଏଲ କୋର୍ଟରେ ତାକୁ କନଭିକ୍ସନ ମଧ୍ୟ କରାଗଲା। ତାପରେ ନିଜେ ଅଗ୍ନୁ ନଗେସିଆ ଅପିଲରେ ପଳେଇଲା। ଯେତେବେଳେ ଅପିଲରେ ଗଲା, ହାଇକୋର୍ଟ ଅଫ ପାଟନା ଯିଏ ଥିଲେ, ସେତେବେଳେ ମଧ୍ୟ ତାକୁ ଗିଲ୍ଟି ପ୍ରୁଫ୍ କଲେ। ତାପରେ ତାକୁ ଚ୍ୟାଲେଞ୍ଜ କରିକି ସେ ସ୍ପେଶାଲ ଲିଭ୍ ଅଣ୍ଡରରେ ସୁପ୍ରିମକୋର୍ଟଙ୍କ ପାଖକୁ ଗଲା। ଯେତେବେଳେ ସୁପ୍ରିମକୋର୍ଟଙ୍କ ପାଖକୁ ଗଲା, ବର୍ତ୍ତମାନ ଘଟଣାଟି ଏଠୁ ଷ୍ଟାର୍ଟ ହେଲା। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ କନଫେସନାଲ ଷ୍ଟେଟମେଣ୍ଟ ଅଗ୍ନୁ ନଗେସିଆ କାହା ପାଖେ ଦେଇଥିଲା? ପୋଲିସଙ୍କ ପାଖେ ଦେଇଥିଲା। ଆଜ୍ ଏ ଲ ଷ୍ଟୁଡେଣ୍ଟ ଆପଣ ସମସ୍ତେ ଜାଣିଥିବେ, confession made to police officer in the police custody is not admissible. ତାକୁ ଯଦି ଆମେ ପୋଲିସ କଷ୍ଟଡି ଥିଲାବେଳେ ପୋଲିସ ଅଫିସରଙ୍କ ସାମ୍ନାରେ କୌଣସି ଆକ୍ୟୁଜ ପର୍ସନ ଯଦି ଯାଇକି କିଛି ମଧ୍ୟ ଯାଇକି ଷ୍ଟେଟମେଣ୍ଟ ଦଉଛି, ତାହେଲେ section 25 of Indian Evidence Act ଅଣ୍ଡରରେ ତାକୁ ଆଡମିସିବଲ କରାଯିବ ନାହିଁ। କାହିଁକିନା ପୋଲିସ ଅଫିସରଙ୍କ ସାମ୍ନାରେ କିଛି ବି ଯଦି ଷ୍ଟେଟମେଣ୍ଟ ଦିଆଯାଏ, ତାକୁ କନଫେସନାଲ ଷ୍ଟେଟମେଣ୍ଟ ହିସାବରେ କନସିଡର କରାଯିବ ନାହିଁ। କିନ୍ତୁ ୟାର ଏକ୍ସେପସନ ବି ଅଛି। ଯଦି ପୋଲିସ ଅଫିସରଙ୍କ ସାମ୍ନାରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଯଦି କୌଣସି ପ୍ରକାର ପୋଲିସ କଷ୍ଟଡି ଥିଲାବେଳେ ଯଦି କୌଣସି ଆକ୍ୟୁଜ ଯଦି କିଛି ମଧ୍ୟ ଷ୍ଟେଟମେଣ୍ଟ ଦଉଛି, that two ସେଇଟା ଯଦି କନଫେସନାଲ ଷ୍ଟେଟମେଣ୍ଟ ଯଦି ହେଇଥାଏ, ତାହେଲେ ସେଇ ଜିନିଷଟିକୁ ଆଡମିସିବଲ କରାଯିବ। କିନ୍ତୁ ଆ ଦେହରେ ଆଉ ଗୋଟେ ଜିନିଷକୁ ଆଡ୍ କରାଯାଉ, section 27 of Indian Evidence Act। ସେଠି କୁହାହେଇଛି, ଯୋଉ ସେକ୍ସନ 25 ଆଉ 26 ଅଣ୍ଡରରେ ଯାହା ବି କୁହାହେଇଛି, ତାର ପ୍ରୋଭାଇଜୋ ପାର୍ଟ ନେଇକି, ମାନେ ତାର ଏକ୍ସେପସନ ପାର୍ଟ ନେଇକି ଯଦି ଗୋଟେ ଲୋକ ତାର ଷ୍ଟେଟମେଣ୍ଟ ଦେଇଥାଏ ଆଉ ସେ ଷ୍ଟେଟମେଣ୍ଟ ବେସିସରେ ଆକ୍ଚୁଆଲି ଯଦି ସେ ଫ୍ୟାକ୍ଟର ଡିସ୍କଭରି ଯଦି କରାଯାଇ ପାରୁଥିବ, ତା ମାନେ ପୋଲିସ କଷ୍ଟଡିରେ ସେ ଯୋଉ ଯୋଉ ଷ୍ଟେଟମେଣ୍ଟ ଦେଇଛି, ସେତିକି ମଧ୍ୟ ରିଲେଭାଣ୍ଟ ହବ ଆଉ ଆଡମିସିବଲ ବି ହବ। କିନ୍ତୁ ଏତିକି ସବୁ ଘଟଣା ପରେ ମଧ୍ୟ ସୁପ୍ରିମକୋର୍ଟ ଡିନାଏ କରିବା କାରଣ କ'ଣ? କାରଣ ହେଉଛି ଆଉ ଗୋଟେ section, section 24 of Indian Evidence Act. Section 24 of Indian Evidence Act ଅଣ୍ଡରରେ କୁହାଯାଇଛି, ଯଦି ଇଣ୍ଡ୍ୟୁସମେଣ୍ଟ, ଥ୍ରେଟ୍ କିମ୍ବା ପ୍ରମିସ୍ ସହିତ ଗୋଟେ ଲୋକକୁ ଭଲ୍ୟୁଣ୍ଟାରଲି ତା ଇଚ୍ଛା ଅନୁଯାୟୀ ନ କରେଇକି ସେ ଯଦି ଆସିକି କୌଣସି ପ୍ରକାର ଯଦି କନଫେସନାଲ ଷ୍ଟେଟମେଣ୍ଟ ଯଦି କୌଣସି ଅଥରିଟିଙ୍କ ସାମ୍ନାରେ ଯଦି ଦିଏ, ତାହେଲେ ସେଇଟା କନଫେସନ ହବ ନାହିଁ। ଏଠି ଯଦି ଅଗ୍ନୁ ନଗେସିଆ କେସ୍ ଯଦି ଦେଖିବା, ତା ମାନେ ଏଠି ଅଗ୍ନୁ ନଗେସିଆ ଯୋଉ ଷ୍ଟେଟମେଣ୍ଟସ ଦେଲେ, that is confessional statement, no doubt, କାହିଁକିନା ସିଏ ତାଙ୍କ ନିଜ ଅଗେନଷ୍ଟ ହିଁ ଷ୍ଟେଟମେଣ୍ଟ ଦେଇଛନ୍ତି। ଇଭେନ୍ ପାକଲା ନାରାୟଣ ସ୍ୱାମୀ କେସ୍ ଆମେ ଯୋଉ ପ୍ରିଭିୟସଲି ଡିସ୍କସନ କରିଥିଲେ, ସେଠି ମଧ୍ୟ କୁହାଯାଇଥିଲା କି ଯଦି ଗୋଟେ ଲୋକ ନିଜ ଅଗେନଷ୍ଟ ଯଦି କିଛି ଷ୍ଟେଟମେଣ୍ଟ ଦିଏ, ତାହେଲେ ତାକୁ କୁହାଯିବ କି ସେଇଟା ଗୋଟେ କନଫେସନ। କିନ୍ତୁ ନିଜ ଫେଭରରେ ଯଦି ଷ୍ଟେଟମେଣ୍ଟ ଦିଏ, ସେଇଟା କନଫେସନ ନୁହଁ। ଏଠି ତ ଅଗ୍ନୁ ନଗେସିଆ ତାର ନିଜ ଅଗେନଷ୍ଟ ହିଁ ଷ୍ଟେଟମେଣ୍ଟ ଦେଇଛି, ତା ମାନେ ଏଇଟାକୁ କନସିଡର କରାଯିବ କନଫେସନ। କିନ୍ତୁ sole basis of confession, even police ଅଫିସରଙ୍କ ସାମ୍ନାରେ ଦିଆଯାଇଥିବା କନଫେସନାଲ ଷ୍ଟେଟମେଣ୍ଟ ବେସିସରେ, ଆଉ that two ଅଲଗା କୌଣସି ଏଭିଡେନ୍ସ ନାହିଁ, ଓନ୍ଲି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ମାନେ ବର୍ତ୍ତମାନ ଯୋଉ ଅଗ୍ନୁ ନଗେସିଆ ଯାହା କହିଥିଲେ ସେ ହିସାବରେ ହିଁ ଯଦି ଦେଖିବା ଆମେ, ତାହେଲେ ଏଫଆଇଆର ସେ ନିଜେ ଆସିକି ଦେଲେ, ସେ ଯୋଉ ଜାଗାକୁ କହିଥିଲେ ରିକଭରି ଅଫ ଡେଡ୍ ବଡି ମଧ୍ୟ ସେଇ ଜାଗାରୁ ମିଳିଲା। ଇଭେନ୍ ସେ ଯାହା କହିଥିଲେ, ଯଦି ମେଡିକାଲ ଏଭିଡେନ୍ସ ମଧ୍ୟ ଯୋଉ କଲେକ୍ସନ ଯୋଉ କରାଗଲା, ତାକୁ ମଧ୍ୟ ଯଦି ଦେଖିବା, ତାହେଲେ ମଧ୍ୟ ମେଡିକାଲ ଏଭିଡେନ୍ସ ଥ୍ରୁରେ ମଧ୍ୟ ଜଣାପଡୁଛି ସେଇ ହିଁ ଅଫେନ୍ସଟା କମିଟ୍ କରିଛନ୍ତି। କିନ୍ତୁ ସେଠି କେହି ମଧ୍ୟ I witness ନଥିଲେ। ଯଦି I witness ବି ନଥାନ୍ତି, ତାହେଲେ ମଧ୍ୟ କନସିଡର କରାଯାଇ ପାରିବ କନଫେସନାଲ ଷ୍ଟେଟମେଣ୍ଟ ବେସିସରେ ତାକୁ ଜଜମେଣ୍ଟ ଦେବା ପାଇଁ। କିନ୍ତୁ ଏଠି ତାକୁ ଯଦି ଫୋର୍ସଫୁଲି ପ୍ରମିସ୍ ସହିତ କିମ୍ବା ଇଣ୍ଡ୍ୟୁସମେଣ୍ଟ ସହିତ ଯଦି କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ଯଦି ବାଧ୍ୟ କରାଇଥାଏ, ଆଉ that two ସେ କାହା ସାମ୍ନାରେ ଦେଇଥିଲା?
ପୋଲିସ କଷ୍ଟଡିରେ ଦେଇଥିଲା। ସେଇଥିପାଇଁ ସୁପ୍ରିମକୋର୍ଟଙ୍କର ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ହିସାବରେ ଆକୁ କନସିଡର କରାଗଲା। ଅଗରୁ ନଗେସିଆ ଭର୍ସେସ ଷ୍ଟେଟ୍ ଅଫ ବିହାର କେସ୍ରେ ତାକୁ କୌଣସି ପ୍ରକାର ଯୋଉ ଟ୍ରାଏଲ କୋର୍ଟ ଆଉ ପାଟନା ହାଇକୋର୍ଟଙ୍କ ଦ୍ୱାରା ତାକୁ 302 ଅଣ୍ଡରରେ କନଭିକ୍ସନ କରାଯାଇଥିଲା ଡେଥ୍ ପେନାଲ୍ଟି ପାଇଁ, ତାକୁ ସମ୍ପୂର୍ଣ୍ଣ ରୂପରେ ଆକୁଟାଲ କରାଯାଇଥିଲା। ଥିଲା ନା ଇଣ୍ଟରେଷ୍ଟିଂ କେସ୍? ଆଉ that two ଆମ ଯୋଉ ପ୍ରେଡିକ୍ସନ ଯାହା ଥିଲା, ଆମ ପ୍ରେଡିକ୍ସନକୁ ପୁରା ଚେଞ୍ଜିଂ କରିଦେଲା। ଇଏ ବହୁତ ହି ବଡ଼ ଗୋଟେ ଲ୍ୟାଣ୍ଡମାର୍କ କେସ୍ ଅଛି। ଇଭେନ୍ କନଫେସନ ଯେତେବେଳେ ସପୋଜ ଏକ୍ଜାମରେ ଆମେ ଆଟେଣ୍ଡ କରୁଛେ, ତାହେଲେ ଏ କେସ୍ ଲକୁ ଆମେ ନିହାତି ଭାବରେ ଦେବା। ଏମିତିଆ ନୂଆ ନୂଆ କେସେସ୍ ଆଉ ଥରେ ପୁଣି ଆମେ ଶୁଣିବା, ତା ପାଇଁ ବୋଲି ୱେଟ୍ କରନ୍ତୁ ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହିଲି ତେବେ, ନମସ୍କାର।